ପାଖରେ ପୁରା ଲାଗି ଗୋଟେ ବରଗଛଟା ଅଛି। ସେଇ ବରଗଛରେ ଆମେ ସବୁ ଛୋଟ ଭଲ ଅଛି, ଟିକେ ଟାଣ ଟିକେ କାହିଁ ଲାଗୁଛି। କଙ୍କଡ଼ା ଦେଖନ୍ତୁ, ନାତି ପାଇଁ କଙ୍କଡ଼ା ନେବା। ପୁରା ପାର ହେଇକି ପୁରା ମାଛ ଫାଛ ସବୁ ଧରନ୍ତି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ମୁଁ ଅଛି ଆମରି ଘରେ ଅଛି। କାଲି ଥିଲି ମାମୁଁଙ୍କ ଘରେ ଥିଲି, ଆଜି ଆମରି ଘରେ ଅଛି। ଦେଖିପାରୁଥିବେ, ମୋ ପଛ ଦେଖିପାରୁଥିବେ, ଏଇଟା ହେଲା ଆମରି ଘର। ଦେଖନ୍ତୁ, ଏଇଟା ଆମରି ଘର। ଏଇଟା ଆମ ସବୁ ବାରି ସବୁ ଦେଖିପାରୁଥିବେ, ବାରି ଦେଖିପାରୁଥିବେ। ଆଉ ଚାଲନ୍ତୁ ଟିକେ ଯିବା ବନ୍ଦର ଆଡ଼କୁ ଟିକେ ଯିବା। ଆଉ ଦେଖିପାରିବେ, ବନ୍ଦର ଆଡ଼େ ଦେଖିପାରିବେ କେତେ ସୁନ୍ଦର ସମୁଦ୍ର କତିରେ, ଝାଉଁବଣ କତିରେ ଦୃଶ୍ୟ ଆପଣ ଦେଖିବି, ବହୁତ ବଢ଼ିଆ ଲାଗିବ। ଆଉ ଆଜି ଦେଖିପାରୁଥିବେ କି ପବନ ହେଉଛି। ଗାଁ ମାନଙ୍କରେ କିନ୍ତୁ ପ୍ରାକୃତିକ ପବନ ଆପଣଙ୍କୁ ମିଳିବ ନିଶ୍ଚୟ। ଆପଣ ସହର ମାନଙ୍କରେ ଏଇଭଳିଆ ପବନ ଆପଣ ଦେଖିବାକୁ ବହୁତ କମ୍ ମିଳୁଥାଏ। ଆଉ ଏଠି କିନ୍ତୁ ସବୁ ପବନ କ'ଣ ପ୍ରାକୃତିକ ଦୃଶ୍ୟ ଆପଣ ବହୁତ ବଢ଼ିଆ ସେ ଦେଖିବାକୁ ମିଳିବ। ଆଉ ଏଇଠି ଆମର ପରିବା କଖାରୁ ଫୁଲ ସବୁ ଲଗାଇଛି, ଦେଖନ୍ତୁ ସାଙ୍ଗମାନେ। ଆମ ଖୁଡ଼ି ଏଇଠି ଲଗେଇଛନ୍ତି ସବୁ କଖାରୁ ଫୁଲ, ଶାଗ ଗଛ, ଏଇଠି ଲଙ୍କା ଗଛ ବି ଲାଗିଛି, ଦେଖିପାରୁଥିବେ। ଏଇଠି ପିଜୁଳି ଗଛ, ବହୁତ ଗଛ ସବୁ ଲାଗିଛି। ଆଉ ଅମୃତଭଣ୍ଡା ଗଛ, ଆମ୍ବ ଗଛ, କଦଳୀ ଗଛ, ବହୁତ ପ୍ରକାର ଗଛ ଲାଗିଛି। ଆଉ ଏଇଟା ଆମ ବାଉଁଶ ଗଛ। ସହର ମାନଙ୍କରେ ବାଉଁଶ ଗଛ ଦେଖିବାକୁ କେବେ ମିଳିବନି, ଗାଁ ମାନଙ୍କରେ ହିଁ ବାଉଁଶ ଗଛ ଦେଖିବାକୁ ମିଳୁଥାଏ। ବାଉଁଶ ଗଛ ଦେଖିବା କେତେ ସୁନ୍ଦର ହେଇଛି ବାଉଁଶ ଗଛଟା। ଆଉ ଏଇ ବାଉଁଶ ଗଛରେ ବାଉଁଶ ନେଇକି ଲୋକ ଦାନ୍ତ ବି ଘଷନ୍ତି। ଆଉ ସିଆଡ଼େ ଦେଖିବ ବିଲ ଗୁଡ଼ା ବି ଅଛି। ଚାଲନ୍ତୁ ଯିବା ଟିକେ ବଜାର ଆଡ଼େ ବୁଲିବା, ଜଳଖିଆ କରିକି ଖାଇକି ଆସିବା। ସାଙ୍ଗମାନେ, ମୁଁ ଏଇକି ଆସିଛି ଗାଁ ମଝିରେ ଗୋଟେ ପୋଖରୀ ଅଛି, ଦେଖିବା ତ ମୋ ପଛରେ ସେ ପୋଖରୀଟା ଅଛି। ଆଉ ଏଇଠି ଆସିଯିବ ମାନେ ପୁରା ଶାନ୍ତି ଆପଣଙ୍କୁ ଯେମିତି ଲାଗିବ, ଯେମିତି ଯେତେ ମୁଣ୍ଡରେ ଟେନସନ୍ ଥିବ ସବୁ ପୁରା ଟେନସନ୍ ଭୁଲିଯିବେ ଆପଣ। ଆଉ ଏଇଠି ପୁରା ଶାନ୍ତି ପୁରା ଲାଗିବ ଆପଣଙ୍କୁ। ଦେଖିପାରୁଥିବେ, ଗାଁ ମଝିରେ ପୋଖରୀଟା ଅଛି। ଆଉ ପୋଖରୀ ପାଖରେ ଗୋଟେ ବରଗଛ, ପୋଖରୀ ପାଖରେ ପୁରା ଲାଗିକି ଗୋଟେ ବରଗଛଟା ଅଛି। ସେଇ ବରଗଛରେ ଆମେ ସବୁ ଛୋଟବେଳେ ଆସିକି ଏଇଠି ଆସିକି ଆମେ ଖେଳା ବୁଲା କର, ବହୁତ ବଢ଼ିଆ ଲାଗେ। ଦେଖିବ ତ କି ପବନ, ଶାନ୍ତି ପବନ ପୁରା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୋଖରୀରେ ପାଣି ପୁରା ଶୁଖିଗଲାଣି, ଜଳ ପୁରା ନାହିଁ ପୋଖରୀରେ, ମାଛ ଗୁଡ଼ା ବି ମରିଯିବେ। ୟା ପାଇଁ ସରକାରଙ୍କୁ କହୁଛି କିଛି ଗୋଟେ କରନ୍ତୁ। ପାଣି ପୁରା ଅବସ୍ଥା ବହୁତ ଖରାପ। ବରଗଛ ଦେଖିବାକୁ ବରଗଛରେ ବି ପତ୍ର ସବୁ ଝଡ଼ିଗଲାଣି। ଖରା ପବନ ହେଉଛି ଭୀଷଣ ଜୋରେ, ପତ୍ର ପୁରା ଝଡ଼ି ଝଡ଼ିଗଲାଣି, ପୁରା ଇଏ ଶୁଖିଲା ପଡ଼ିଗଲାଣି। ଦେଖନ୍ତୁ, ଅବିକା ମୁଁ ଯିବି ବଜାର। ବଜାରରେ ଟିକେ ଖାଇବା ଇଟିଲି ବିଟିଲି, ଇଟିଲି ଆଉ ତରକାରୀ ଟିକେ ଖାଇବା। ଖାଇକି ତାପରେ ଯିବା ମାଉସୀଙ୍କ ଘରକୁ। ମାଉସୀଙ୍କ ଘରକୁ ଯିବା ଆଉ ମାଉସୀଙ୍କ ଘରୁ ବୁଲିବାଲିକି ଆସିକି ଆପଣଙ୍କୁ ଜଣେଇବି। ମାଉସୀଙ୍କ ଘରେ ଟିକେ ବନ୍ଦର ଆଡ଼କୁ ଟିକେ ଯିବା, ଦେଖିବା ଭିଡ଼ିଓ ଆପଣମାନଙ୍କୁ। ଆମେ ଏବେ ଆସିଛି ହୋଟେଲ, ଟିକେ ଇଟିଲି ଟିକେ ଖାଇବା, ଇଟିଲି ତରକାରୀ ଖାଇବାକୁ ଆସିଛି ଗାଁରେ। ଇଟିଲି ତରକାରୀ ଟିକେ ଖାଇବା। ଇଟିଲି ଟାଣ ଟିକେ ଲାଗୁଛି ବୋଧେ।
ଭଲ ଅଛି, ଟିକେ ଟାଣ ଟିକେ କାହିଁ ଲାଗୁଛି। ସାଙ୍ଗମାନେ, ଏଇଟା ହେଲା ଆମର ମାଉସୀଙ୍କ ଘର। ଦେଖିପାରୁଥିବେ ପଛରେ ଘର ସବୁ ଦେଖିପାରୁଥିବେ, ନୂଆ ଘର ତିଆରି ହେଇଛି। ମାଉସୀଙ୍କର ଘର ସବୁ ନୂଆ ତିଆରି ଚାଲିଛି। ଏପଟେ ସବୁ ପ୍ଲାଷ୍ଟର ହେଇନି, ପ୍ଲାଷ୍ଟର ହବ। କିନ୍ତୁ ଘର ଏମିତି ଚାଲିଛି। ସେ ମଉସାଙ୍କ ସହିତ ଯିବି ଆଜ୍ଞା କଙ୍କଡ଼ା ଟିକେ ଆଣିବାକୁ। ଲକି ପାଇଁ ଅଧ କିଲୋ ଖଣ୍ଡେ କଙ୍କଡ଼ା ଟିକେ ନେବି ଆଉ ସେ ଏକଲା ଖାଇବ। ଆଉ ଚାଲନ୍ତୁ ଯିବା, କଙ୍କଡ଼ା ଆଣିବା, ଦେଖିବା, ଆପଣଙ୍କୁ ଦେଖେଇବି। ଯଦି ବଡ଼ କଙ୍କଡ଼ା ଖାଇବାର ଇଚ୍ଛା ଅଛି, ତାହେଲେ ଆପଣ ଆସିବେ। ପୁରା ଜଗତସିଂହପୁର ପୁରା ଲାଷ୍ଟ ଆଡ଼କୁ ଆସିବେ, ଯେଉଁ ଧନର ବେଲାରୀ ଏଇଟା ଗାଁ, ସେଇଠୁ ଆସିବେ। ପୁରା କଙ୍କଡ଼ା ଆପଣ ବହୁତ କମ୍ ରେଟ୍ରେ ମିଳିବ। ଆଉ କିଲୋ 600 ଟଙ୍କା, ବଡ଼ ବଡ଼ କଙ୍କଡ଼ା। ଆଉ ଆସିକି ଆପଣ ବି ନେଇପାରିବେ। ଚାଲନ୍ତୁ ଯିବା କଙ୍କଡ଼ା ଦେଖିବାକୁ। କଙ୍କଡ଼ା ଦେଖନ୍ତୁ, ଲକି ପାଇଁ କଙ୍କଡ଼ା ନେବା। ଦେଖନ୍ତୁ କେତେ କଙ୍କଡ଼ା ସବୁ। ଏଇ ବଡ଼ ବଡ଼ କଙ୍କଡ଼ା ସବୁ।
ଇଏ କଙ୍କଡ଼ା ରହିବେ କିଲେ ନେଇଯାଇଥିଲେ ସୁବିଧା ହେଇଥାନ୍ତା।
ରହିବେ?
ନା, ରହିବେ।
ହଁ।
ନବୁ ଆଉ 500?
ହଁ।
ଦେ, ସେ ଦେବେନି। ଗୋଟେ କିଲୋ ଖାଇବ, ରାତିରେ କଣ ଭୋଜି ଅଛି, ମଟନ ଖାଇବ।
ମାଇ ମାଇ ନେଇ ସେଥିପାଇଁ।
ହୁଁ।
ମାଇ କାଇଁ?
ହଁ, ମାଇକି ଦେଇଥିଲି। ହଁ, ମାଇକି ଦେଇଥିଲି। କେତେ ଜାଗା ହେଲା? କେତେ ପଇସା?
ଭାଇ କହିବ ନା, ଦୋକାନ ହେଇକି ସେ କେତେ କହିବେ ମୁଁ ଜାଣେ। ଦୋକାନ ହେଇକି।
ଫାଇନାଲି କଙ୍କଡ଼ାଟା ଆମେ ନେଇ ଆଇଲ। ଏଇ ଅଧ କିଲୋ ଖଣ୍ଡେ କଙ୍କଡ଼ା ଆଣିଛ। ଆଉ ମଉସା ହାତରେ କଙ୍କଡ଼ା ଅଛି, ନେଇତେ କଙ୍କଡ଼ା ଆଉ ନେଇକି ଲକି ପାଇଁ ନେଇକି ଯିବି। ଲକି ତ କହିଛି କଙ୍କଡ଼ା ଖାଇବ, କଙ୍କଡ଼ା ଖାଇବ, ପୁରା ଜିଦି ଧରିଥିଲା। କଙ୍କଡ଼ା ଅଧ କିଲୋ ଖଣ୍ଡେ ନେଇକି ଯାଉଛି, ଦେଖିବା କ'ଣ ହେଉଛି, ଖାଉଛି ନା ନାହିଁ। ମୋତେ କିନ୍ତୁ କଙ୍କଡ଼ା ଭଲ ଲାଗେ, କିନ୍ତୁ ଜିନିଷ ହେଉଛି କ'ଣ, ତା ଦେହରେ କିଛି ମାଂସ ନଥାଏ। ଆଉ ଚାଲନ୍ତୁ, ଏଇଟା ଆମର ମଉସାଙ୍କ ଗାଁ। ପୁରା ଘର ଗୁଡ଼ା ଦେଖିପାରୁଥିବେ କୋଉ ଭଳିଆ ଘର ହେଇଛି।
ଆମ ଦାଦି ଘର ଅଛି।
ଇଏ ହେଲା ଆମ ମଉସା, ସେ ସବୁ କାମ କରନ୍ତି ପୁରା। ଆଉ ଠିକ୍ ଅଛି, ଚାଲନ୍ତୁ ସମୁଦ୍ର ଆଡ଼େ ଟିକେ ଦେଖି, ନଈ ଆଡ଼େ ଟିକେ ଯିବା, ଦେଖିକି ଆସିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ଆସିଛି ପୁରା ନଈ କତିରେ। ଦେଖନ୍ତୁ, ଏଇଟା ହେଲା ଦେବୀ ନଈ। ଏଇଟା ଆମର ସେଇ ଜଗତସିଂହପୁରକୁ ଛୁଇଁଛି ପୁରା ନଈଟା। ପାଣି ପବନ ଦେଖୁଥିବେ କୋଉ ଭଳିଆ ଭାବରେ ହେଇଛି ନଈ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇ ସବୁ ବୋଟ ସବୁ ଯାଆନ୍ତି, ପୁରା ପାର ହେଇକି ପୁରା ମାଛ ଫାଛ ସବୁ ଧରନ୍ତି। ଏଇଟା ପୁରା ଯାଇକି ପାରାଦୀପ ସମୁଦ୍ର ସହିତ ବୋଧେ, ଏଇଟା ପୁରା ଯାଇ ପାରାଦୀପ ସମୁଦ୍ର ସହିତ ଲାଗିଛି ନା? ହଁ, ସେ କଣ ଲହଡ଼ି ଆସୁଛି ସେମିତି? ହଁ।
ଏଇଟା ମୋର ଆଗକୁ ଗଲେ ପଡିବ ଆଉ।
ଏଇବାର କଣ ବାଟ ସମୁଦ୍ର ଯିବାକୁ?
ହଁ।
ଏଁ?
ନଈଟି।
ନା, ଏଇଟା କଣ ଆମେ କଣ ଯାଇପାରିବେ ସେ ସମୁଦ୍ରକୁ?
ହଁ, ସମୁଦ୍ର ଯାହା ଯିବ, ଡଙ୍ଗାରେ ଯିବ।
ଡଙ୍ଗାରେ ଯାଇହବ ନା?
ସମୁଦ୍ର ସେ ଯାଉବଣ ପାଇଲେ ବାରି ହେଲେ ଇଏ ଆମ ବିଲ ତା ଭିତରେ ନାହିଁ କି?
ହେଁ? ତା ଭିତରେ ବିଲ ବି ଅଛି?
ଆଉ ଆମେ ଚାଷ କରିଯିବା।
ହଁ।
ମୁଁ ଏ ବର୍ଷ ଧାନ 20-25।
କଣ କେମିତି ପାର ହେଇକି ଯାଉଥିବେ ନା?
ଛାଡ଼ି ଶୁଖିଲା, ଛାଡ଼ି ଛାଡ଼ି ପାଣି।
ଓହୋ।
ସବର ଟାଇମ୍ ଡଙ୍ଗାରେ ଗଲୁ ଆଉ।
ଓହୋ।
ଗଲେ ପୁରା ଶୁଖିଲା, ଟ୍ରାକ୍ଟର ଯାଇଛି, ଟ୍ରାକ୍ଟର ସରି ପଡିନି ଦେଖିଲ, ଟ୍ରାକ୍ଟର ସରି।
ହଁ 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 ଏଇ ପାଣି ଶୁଖିଯିବ ନା?
ଧାନ ସେଇ ସବୁ। ଟୋଟାଲ ଶୁଖିଯିବ।
ଓହୋ। ଅବିକା ପାଣି କେତେ ଥିବ ଅବିକା?
ଅଧା ଥଳ ପାଇବନି।
ସ୍ଥଳ ପାଇବନି ନା?
ଛାଡ଼ରେ ପୁରା ଶୁଖିଯିବ।
ବହୁତ ପାଣି ପୁରା ରହିଛି।
ବାରି ସାଇକେଲ ଲାଗିଛି।
ପଛ ଦେଖିବ ଯେ ପୁରା ସମୁଦ୍ର।
ହେଇଗଲାଣି ଆଉ।
ହଁ।
ଫାଙ୍କା ହେଇଗଲା, ହଣା ହେଇଗଲା, ମରିଗଲା ସବୁ ଧାନ ପଡ଼ିଥିଲା ବାତ୍ୟା ପରେ।
ଏ ବାରି ଆପଣ ନା?
ହଁ, ଟୋଟାଲି ଆମ ବଂଶଧର ଏଇ ବାରି ସବୁ ଆଉ।
ହଁ।
ଆମର ବାପା ବାରି ଏବେ ଏଇଟା ଚିହ୍ନା ପଡୁଛି।
ଏଇଟା ମାଉସୀଙ୍କ ଆଗରୁ ଘର ଥିଲା, ଦେଖିପାରୁଥିବେ। ଏଇ ସବୁ ଘର ଥିଲା।
ଏଇଟା ଅବିକା ହେଇଯାଇଛି ଗୁହାଳ ଘର ହେଇଯାଇଛି, ଗାଈ ଗୋରୁ ରୁହନ୍ତି। ଆଉ ଏଇଟା ହେଲା ମାଉସୀଙ୍କର ରୋଷେଇ ଚୁଲି ଘର, ରୋଷେଇ ଘର। ଭାତ ବସିଛି।
ମରିଯିବ କଙ୍କଡ଼ା ଖାଇ ମୋର କଣ ଅଛି?
ହେଁ।
ମରିଯିବ ଯଦି।
ହ୍ୟାଲୋ ସାଙ୍ଗମାନେ, ଏବେ ଆମେ ଗାଁରୁ ଯାଉଛି ମାମୁଁ ଘର। ମାମୁଁ ଘରୁ ଜିନିଷ ଟିକେ କ'ଣ ନେଇକି ଯିବା କଟକ। ଆଉ କଟକରୁ ଯାଇକି ପହଞ୍ଚିକି କହିବି ଆଉ।
କେତେ ଉପରେ?
ହେଲା।
କେତେ ଉପରେ?
ଆଉ ଗାଁକୁ ତ ଯିବା ବହୁତ ମିସ୍ ହେଉଛି। ଦେଖିବା, ଚାଲନ୍ତୁ ଆଗକୁ କ'ଣ ହେଉଛି। ଏଇଟା ଆମ ଘର। ଆଉ ଚାଲନ୍ତୁ ଯିବା ଦେଖିବା। ହ୍ୟାଲୋ ସାଙ୍ଗମାନେ, ଅବି ଆମେ ଜଗତସିଂହପୁର ବାହାରିବା। ଜଗତସିଂହ ବଜାରରେ ଆସି ପହଞ୍ଚିଗଲଣି। ଅବିକା ଯିବା କଟକ। ଆଉ କଟକରେ 6:30 ବେଳେ ପହଞ୍ଚିକି ଦାଦାଙ୍କଠୁ ଭଣ୍ଡାରିଆ ଟିକେ ନେଇକି ଯିବି। ଆଉ ଏଇ ବାଟରେ ଟିକେ ରହିଲ, ବହୁତ ଟାୟାର୍ଡ଼ ଲାଗିଲା ତ ଚଲେଇ ଚଲେଇ ଆଇଲେ। ଆଉ ବାଟରେ ଟିକେ ରହିକି ଥଣ୍ଡା ଟିକେ ପିଇକି ଯିବା। ଆଉ ରୁବି ସେପଟେ ପୁରା ଅପେକ୍ଷା କରି ରହିଛି, କେତେବେଳେ ଆସିବେ। ଆଉ ଲୋକମାନେ ଏଠି ତ ଭିଡ଼ ପୁରା ହେଇଛନ୍ତି। ଚାଲନ୍ତୁ ଯିବା ଆଗରେ। ଆଉ ଏଇଠି ମୋ ଭାଇ ବି ଆସିଛନ୍ତି, ସିଏ ବି ଯିବେ ଟାଙ୍ଗି। ସେ ଟାଙ୍ଗିରେ କାମ କରୁଛନ୍ତି। ଚାଲନ୍ତୁ ଆଗକୁ ଯିବା, ଦେଖିବା।